ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ସାମ୍ନାରେ ଫାୟାରିଂ, କ'ଣ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି?
ମାନସ, ଦେଖନ୍ତୁ, ଠିକ କହିବା ଠିକ 9ଟା ସମୟରେ ଯୋଉ ସିଂହଦ୍ୱାର ନିକଟ ଏମାର ମଠ ରହିଛି, ଏମାର ମଠ ନିକଟରେ ଯିଏକି ଶିବରାମ ପାତ୍ର, ଯିଏକି ଲୋକନାଥ ମନ୍ଦିର ସେବାୟତ, ତାଙ୍କୁ ଗୁଳି କରିଛନ୍ତି ଏବଂ ଯେତେବେଳେ ଯାଉଥିଲା ସମୟରେ OD 13 L 9794 ବାଇକରେ ସେ ଯାଉଥିଲେ ଏବଂ ସେ ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ପୋଲିସ ତାଙ୍କୁ 9724 ବାଇକରେ ଯାଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତ ଗୁଳି କରିଛନ୍ତି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି ଏବଂ ଗୁରୁତର ଅବସ୍ଥାରେ, ଯାହା ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ, ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ବଡ ମେଡିକାଲକୁ ନିଆଯାଇଛି। ନିହାତି ପକ୍ଷେ ଏଠି କହିପାରିବା, ଯେହେତୁ ମନ୍ଦିର ନିକଟରେ ପୁରା ସିଧାସଳଖ ଆମେ କହିବା ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏମ୍ବାର ମଠ ଯୋଉ ରହିଛି, ଏମାର ମଠ ପୁରା ସର୍ବସାଧାରଣ ରାସ୍ତା ରହିଛି, ସେ ସର୍ବସାଧାରଣ ରାସ୍ତା ଉପରେ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି ଏବଂ ନିହାତି ପକ୍ଷେ କେଉଁଠି ନା କେଉଁଠି ଦେଖନ୍ତୁ, ଏଠି ମଧ୍ୟ ପୋଲିସ ମଧ୍ୟ ମୁତୟନ ଥାନ୍ତି ସବୁ ସମୟରେ। ଆମେ ଜାଣିଛେ ଶ୍ରୀମନ୍ଦିର ସମ୍ମୁଖ ଯେହେତୁ ରହିଛି ଏବଂ ସେଠି ମଧ୍ୟ ପୋଲିସ ମୁତୟନ ଥାନ୍ତି, କିନ୍ତୁ ସେଇ ସମୟରେ ଦୁର୍ବୃତ୍ତମାନେ କିଭଳି ଭାବରେ ତାକୁ ଗୁଳି କଲେ ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଶିବରାମ ପାତ୍ର ସେ ଲୋକନାଥଙ୍କ ମନ୍ଦିରର ସେବାୟତ ବୋଲି କୁହାଯାଉଛି ଏବଂ ବିଶେଷ ତାଙ୍କୁ ଯେଭଳି ଭାବରେ ଗୁଳି କରାଯାଇଛି, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ବିଶେଷ ଭାବେ ତାଙ୍କୁ ପୁରୀ ବଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଏଠି ଅତିରିକ୍ତ ଏସପି ଏବଂ ସିଟି ଡିଏସପି ଏବଂ ସିଂହଦ୍ୱାର ପୋଲିସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଛାନଭିନ କରାଯାଉଛି। ଏବଂ
ସୀମାଞ୍ଚଳ, ସେଇ ସ୍ଥାନରେ କିଛି ଲୋକ ଉପସ୍ଥିତ ଥିଲେ କି? ଲାଇଭ ଦେଖିଛନ୍ତି କି କୋଉମାନେ ଯେ କେମିତି ଗୁଳିକାଣ୍ଡ ହେଲା, କେଉଁମାନେ ଗୁଳିକାଣ୍ଡ ଘଟାଇଲେ ଏବଂ କାହାକୁ ଗୁଳିକାଣ୍ଡ କଲେ?
ଦେଖନ୍ତୁ ମାନସ, ସେଇ ରାସ୍ତା ସେଇଟା ହଉଛି ମୁଖ୍ୟ ରାସ୍ତା ରହିଛି, ଯୋଉ ଯାହା କହିବା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଯିବା କାକୁଡି ଖାଇଙ୍କ ଯିବା ଏମାର ମଠ ସମ୍ମୁଖରେ ସେ ସିଧା ରାସ୍ତା ରହିଛି ଏବଂ ଯାତାୟାତ ଯୋଉ ଗମନାଗମନ ସାଧାରଣ ସର୍ବସାଧାରଣଙ୍କର ଯାତାୟାତ ରାସ୍ତା ସେ ରହିଛି ଏବଂ ହୁଏତ କେହି ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି, କାହିଁକି ନା ସମସ୍ତେ ଦେଖିଛନ୍ତି ଏଇଟା ପ୍ରମୁଖ ରାସ୍ତା ରହିଛି, ସିଂହଦ୍ୱାର ଠାରୁ ମାତ୍ର 20 ମିଟର ଦୂର ରହିଛି ଏବଂ 20ରୁ 30 ମିଟର ଦୂର ରହିଛି। ସେଇ ସ୍ଥାନରେ ଏଭଳି ଭାବରେ ଗୁଳିକାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତମାନେ ଏଭଳି ଭାବରେ ଗୁଳିକାଣ୍ଡ ଭିଆଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବେ। କିନ୍ତୁ ମାନସ ଦେଖନ୍ତୁ, ଗୋଟାଏ କଥା କହିପାରିବା, ଯେହେତୁ ଏତେ ପୋଲିସ ସମସ୍ତେ ମୁତୟନ ଅଛନ୍ତି ଏବଂ ତାରି ଭିତରେ ଏଭଳି ଗୁଳିକାଣ୍ଡ ନିହାତି ପକ୍ଷେ ଏବଂ ଘଟଣାସ୍ଥଳରେ ମଧ୍ୟ ଏସପି ପହଞ୍ଚି ସାରିଲେଣି, ଘଟଣାସ୍ଥଳରେ ମଧ୍ୟ ଏସପି ପହଞ୍ଚି ସାରିଲେଣି ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଗୁଳିକାଣ୍ଡ ଘଟଣାଟି ଘଟିଛି, ନିହାତି ପକ୍ଷେ ସମସ୍ତଙ୍କୁ ଚକିତ କରାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଚଳୁଛ ସାହିର କୁହାଯାଉଛି ଏବଂ ବିଶେଷ ଭାବେ ଚଳୁଛ ସାହିର ସେବାୟତଙ୍କ ପରିବାରର ଏବଂ ଏଭଳି ଭାବରେ କାଣ୍ଡ ଘଟିଛି।
ନିହାତି ଭାବରେ ସୀମାଞ୍ଚଳ, ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଆମେ ଦେଖିପାରୁଛୁ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଯେ ଶ୍ରୀମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଗୁଳି ଜଣେ ସେବାୟତଙ୍କ ଶରୀରରେ ଲାଗିଛି ଏବଂ ସେହି ସ୍ଥାନରେ ପୋଲିସ ପହଞ୍ଚିଛନ୍ତି, ଏସପି ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ ସେହି ସ୍ଥାନରୁ ଯେଉଁ ଗୁରୁତର ଭାବରେ ଆହତ ହୋଇଥିବା ସେବାୟତଙ୍କୁ ନିଆଯାଉଛି। ସୀମାଞ୍ଚଳ, ପୁଣି ଆପଣଙ୍କ ପାଖକୁ ଫେରିବି। ସୀମାଞ୍ଚଳ, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ଆମ୍ବୁଲାନ୍ସ ପହଞ୍ଚି ସାରିଛି। ପ୍ରାଥମିକ ଭାବରେ ଆଖପାଖର ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳୁଛି କି? କ'ଣ ପାଇଁ ଏ ପ୍ରକାର ଘଟଣା ଘଟିଲା? ହଠାତ୍ ଶ୍ରୀମନ୍ଦିର ଆଗରେ କାହିଁକି ଫାୟାରିଂ ହେଲା?
ମାନସ ଦେଖନ୍ତୁ, ଯାହା ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଦେବା ପାଇଁ ସେ ରାଜି ହଉନାହାନ୍ତି ଏବଂ ତାଙ୍କ ପରିବାରର ମଧ୍ୟ ତାଙ୍କ ବାପା ମା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଦେଖନ୍ତୁ, କେହି ମଧ୍ୟ ଚିନ୍ତା କରିନାହାନ୍ତି ଏବଂ ଯାହାକି ଆଶା କରୁଛନ୍ତି ଯେ ସେବାୟତଙ୍କ ପରିବାର ବୋଲି କୁହାଯାଉଛି ଏବଂ ଯେହେତୁ ଚଳୁଛ ସାହିର ଲୋକନାଥ ମନ୍ଦିରର ସେ ସେବାୟତ ବୋଲି କୁହାଯାଉଛି ଏବଂ ତାକୁ ମଧ୍ୟ ପୋଲିସ ମଧ୍ୟ ନେଇଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ଏଭଳି ଭାବରେ ଅଭାବନୀୟ ଘଟଣାଟି ଘଟିଛି, ଯାହାକୁ ନେଇକି ମଧ୍ୟ ବିଶେଷ ଭାବେ ଦେଖନ୍ତୁ ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯାହା ହଉ ନା କାହିଁକି, ଏତେ ପ୍ରକାର 9ଟା ସମୟରେ, ଠିକ 9ଟା ସମୟରେ ଏଭଳି ଘଟଣା ସମସ୍ତଙ୍କୁ ଗୋଟେ ସ୍ତମ୍ଭୀଭୂତ କରିଛି। କାହିଁକି ନା ଦେଖନ୍ତୁ, ପୁରା ଯାତାୟାତ ଏବଂ ଏହି ସମୟରେ ମଧ୍ୟ ଶ୍ରୀମନ୍ଦିରକୁ ପର୍ଯ୍ୟଟକ ମାନେ, ଦର୍ଶନାର୍ଥୀ ମାନେ ଯାଇଥାନ୍ତି ଏବଂ ବହୁତ ଭିଡ ଅଛି। ସେ ଯୋଉ ଅଞ୍ଚଳ ଆମେ କଥା କହୁଛେ, ସେ ସମୟରେ ବହୁତ ଭିଡ ଥିଲା ଏବଂ ସେଇ ସମୟରେ ଏଭଳି କିଭଳି ଭାବରେ ଅଘଟଣ ଘଟିଲା, ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତାର ବିଷୟ ହୋଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଘଟଣା ଘଟିଛି ଏବଂ ଏହାକୁ ନେଇକି ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ଏସପି ନେଇଛନ୍ତି, ପରିବାର ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ୟାର ଭିତରେ ଦେଖନ୍ତୁ ତାକୁ ସଦର ହସ୍ପିଟାଲକୁ ନିଆଯାଇଛି। ସଙ୍ଗେ ସଙ୍ଗେ ସଦର ହସ୍ପିଟାଲ ଆମ୍ବୁଲାନ୍ସ ଅଣାଯାଇଛି। ଆମ୍ବୁଲାନ୍ସ ତାକୁ ସଦର ହସ୍ପିଟାଲ ଯେହେତୁ ଗୁରୁତର ଅବସ୍ଥାରେ ସେ ଥିଲେ, ତାଙ୍କୁ ସଦର ହସ୍ପିଟାଲକୁ ନିଆଯାଇଛି। ତେବେ କାହିଁକି ଦୁର୍ବୃତ୍ତମାନେ ଗୁଳି ମାଡ଼ କଲେ ଏବଂ କିଏ କିଏ ସେଥିରେ ସାମିଲ ଥିଲେ, ଏଇ ନେଇକି ମଧ୍ୟ ପୋଲିସ ତାର ଅନୁଧ୍ୟାନ କରୁଛି ଏବଂ ପଚରାଉଚରା ଜାରି ରହିଛି। ଯେହେତୁ ସେ ଜଣେ ସେବାୟତ ଏବଂ ବିଶେଷ ଭାବେ ସେ ଲୋକନାଥ ମନ୍ଦିର ସେବା ପୂଜା କରୁଛନ୍ତି ଏବଂ ଯେହେତୁ ବିଶେଷ ଭାବେ ବର୍ତ୍ତମାନ ସମୟରେ ଯେହେତୁ ରଥଯାତ୍ରା, ସେପଟେ ଗୋଟେ ପଟେ ରଥ କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ମହାପ୍ରଭୁଙ୍କ ସହିତ ନୀତିକାନ୍ତି ଚାଲିଛି ଏବଂ ପୁରା ମନ୍ଦିର ଠାରୁ ମୁଁ ମାନସ କହି ରଖେ ପ୍ରାୟତଃ 20 ମିଟର ହବ, ଅର୍ଥାତ୍ କହିପାରିବା ଶ୍ରୀମନ୍ଦିର ସମ୍ମୁଖ ଏମାର ମଠ ଯୋଉ ଚକଡ଼ା ରହିଛି ସେ।
ଏମାନ ମଠ ନିକଟରେ ଏଭଳି ଭାବରେ
ସୀମାଞ୍ଚଳ, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଗୁଳିଚାଳନା କରିଥିଲେ, କେତେ ଜଣ ଦୁର୍ବୃତ୍ତ ଥିଲେ କିଛି ଜଣାପଡ଼ିଛି କି ଏବଂ ସେମାନେ ଫେରାର ହୋଇଯାଇଛନ୍ତି ନା ତାଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଫେରାର ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ତ ନିହାତି ପକ୍ଷେ କରିବ ଏବଂ ବର୍ତ୍ତମାନ ସେମାନେ ଗୁଳି ଫାୟାରିଂ କରିକି ଦୁର୍ବୃତ୍ତମାନେ ଫେରାର ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ପୋଲିସ ଯୋଉ ଏଇ ନିକଟରେ ଯେହେତୁ ପୋଲିସ ପଇଁତରା ମାରିଥିଲେ ଏବଂ ବିଶେଷ ଦେଖନ୍ତୁ, ଯୋଉ ଏମାନ ମଠ ଆମେ କଥା କହୁଛେ, ସେ ଏମାନ ମଠରେ ମଧ୍ୟ 24 ଘଣ୍ଟିଆ ପୋଲିସର ଡ୍ୟୁଟି ରହିଛି ଏବଂ ତାରି ଭିତରେ ଦୁର୍ବୃତ୍ତମାନେ ଆସି ଗୁଳି ମାରିବା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।